ରୋଷେଇ ଆଜି ଲେଟ୍ ହେବାରୁ ମା ବହୁତ ମୋତେ ଗାଳି କଲେ। ତ ସେଥିପାଇଁ ବହୁତ ମୁଡ଼୍ ଅଫ୍ ଥିଲା, ମୋ ମନ ବହୁତ ଦୁଃଖ ଥିଲା। ତ ଭାବିଲି ଟିକେ ଯାଇକି ମୁଁ ମାନେ ରିଲାକ୍ସ ହେବା ପାଇଁ। ତ ରିଲାକ୍ସ ହେବା ପାଇଁ ସବୁଠୁ ଭଲ ସ୍ଥାନ ହେଉଛି ଥିଲା ମନ୍ଦିର। ତ ସେଥିପାଇଁ ମୁଁ ବାହାରିଗଲି। ତ ଫାଇନାଲି ଯାଇକି ମୁଁ ପହଞ୍ଚିଗଲି ମନ୍ଦିରରେ। ଏଇଟା ଆପଣମାନେ ତ ଜାଣିଥିବେ, ଏଇଟା ହେଉଛି ବାବା ବରୁଣେଶ୍ୱରଙ୍କ ମନ୍ଦିର। ଯେଉଁମାନେ ବି ଜାଣିନାହାନ୍ତି, ଜାଣିଦିଅନ୍ତୁ, ଏଇଟା ବାବା ବରୁଣେଶ୍ୱରଙ୍କ ମନ୍ଦିର। ଆଉ ବାବା ବରୁଣେଶ୍ୱରଙ୍କ ମନ୍ଦିର କେତେ ସୁନ୍ଦର ହେଇଛି। ଆପଣମାନେ ମୋ ଖୁସି ପହଞ୍ଚୁ ପହଞ୍ଚୁ ଆପଣଙ୍କ ମାନେ ମୋ ଫେସ୍ରେ ମୋ ଖୁସି ଦେଖିପାରୁଥିବେ, କେତେ ଖୁସି ଲାଗୁଛି। ଆପଣମାନଙ୍କୁ ବି ମୁଁ ଟୋଟାଲ୍ ଦେଖାଉଛି, ସେ ବ୍ୟାକଗ୍ରାଉଣ୍ଡଟା ଦେଖ। ଏବେ ବାବାଙ୍କ ମନ୍ଦିରରେ ପହଡ଼ ପଡ଼ିଛି, ଭିତରକୁ ଆଲାଉ କରିବେ ନାହିଁ। ତ ଆପଣମାନଙ୍କୁ ମୁଁ ବାହାରେ ଦେଖାଉଛି ବାବା ବରୁଣେଶ୍ୱରଙ୍କର ଆଉ ଗୋଟେ ଛୋଟିଆ ଠାକୁରଟେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଫାଇନାଲି ଠାକୁର ଦର୍ଶନ ପରେ ଏବେ ମୁଁ ଚାଲି ଆସିଲି ଖାଇବା ପାଇଁ। ତ ମିଠା ଦହି ଟିକେ ଫାଷ୍ଟ ଖାଇଦେଇକି ମୁଡ଼ଟାକୁ ଟିକେ ମିଠା ମିଠା କରିଦେଲି।
ଗୁପଚୁପ ଖାଇବା।
ତ ବାହାରକୁ ଯାଇଛି, ବାହାରେ ଯାଇକି ଯଦି ଟିକେ ଗୁପଚୁପ୍ ନ ଖାଇବା, ଗୁପଚୁପ୍ ବି ମନ ଦୁଃଖ କରିବ ଆଉ ମୋର ବି ମନ ଦୁଃଖ ହେବ। କାରଣ ଗୁପଚୁପ୍ ତ ଆପଣମାନେ ପ୍ରାୟ ଭିଡ଼ିଓରେ ଦେଖିଥିବେ, ମୋର ବହୁତ ପସନ୍ଦ। ତ ଏଠି ଗୁପଚୁପକୁ ମୁଁ ପୁରା ଏନ୍ଜୟ କରିକି ଖାଉଥିଲି। ଗୁପଚୁପ୍ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ ଗୁପଚୁପ୍ କେତେ ଟେଷ୍ଟ ହେଇଥିଲା।
ଗୁପଚୁପ ଖାଇକି ଏବେ ପୁରା ମୁଡ୍ ଠିକ୍ ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ଗୁପଚୁପ ଖିଆ ସରିଗଲା। କି ରାଗ, ପାଟି ପଡୁଛି। ପୁରା ଟେଷ୍ଟି ହେଇଥିଲା।
ଏବେ ଖିଆ ସରିଲା, ଏବେ ଟିକେ ବାହାରି ଗଲୁ ଫଟୋ ସୁଟ୍ କରିବା ପାଇଁ ଆଣ୍ଡ କିଛି ରିଲ୍ସ ବନେଇବା ପାଇଁ। ରିଲ୍ସ ବନେଇ ସାରି ଫେରିଲା ବେଳକୁ ବାବା ବରୁଣେଶ୍ୱରଙ୍କ ମନ୍ଦିର ସାମ୍ନାରେ ବାବାଙ୍କ ବାହନ ପୁରା ତିନି ସାଇଡ଼୍ରେ ତିନିଟା ଠିଆ, ତିନି ଜଣ ଠିଆ ହେଇକି ପୁରା କି ସୁନ୍ଦର ଭାବରେ ଲଢ଼େଇ ଲାଗୁଥାନ୍ତି। ଦେଖିକି ବହୁତ ଆହୁରି ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା। ତାପରେ ଆମେ ବାହାରିଲୁ ଏବେ ଘରକୁ, କାରଣ ଇଭିନିଂ ଟାଇମ୍ ହେଇଯାଇଥିଲା, ସନ୍ଧ୍ୟା ବି ହେଇ ଆସିଲାଣି। ତ ତାପରେ ଏଠୁ ଯାଇକି ପହଞ୍ଚିଗଲୁ, ମାନେ ବାହାରକୁ ଯାଇଛୁ। ତାପରେ ଇଭିନିଂ ଟାଇମ୍ରେ ଟିକେ ରୋଡ଼ ସାଇଡ଼୍ରେ ଇଚ୍ଛା ହେଲା ବରା ଆଳୁ କଷା ଖାଇବା ପାଇଁ। ତ ଟିକେ ବରା ଆଳୁ କଷା ଏନ୍ଜୟ କରିକି ଖାଇଦେଲୁ। ଖାଇସାରିଲା ପରେ ତାପରେ ଏଠୁ ବାହାରି ଗଲୁ। କିଛି ମୋର ଜିନ୍ସ ଟପ୍ କିଣିବାର ଥିଲା। ଜିନ୍ସ ଟପ୍ ଦେଖିଲି, ମୋତେ ଏତେ ଖାସ୍ ଲାଗିଲାନି। ତ କ'ଣ କରିବି, ଯେହେତୁ ଦୋକାନକୁ ଯାଇଛି, କିଛି ତ ଆଣିବାକୁ ପଡ଼ିବ। ତ ସେଥିପାଇଁ ମୁଁ କିଛି ଜେଗିନ୍ସ ପ୍ୟାଣ୍ଟ ଦେଖିଲି। ତ ଭାବିଲି ଜେଗିନ୍ସ ପ୍ୟାଣ୍ଟ ନେଇଯିବା। ହଁ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ବଡ଼ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ କଷ୍ଟ କରି ଭିଡ଼ିଓ କରିବାରେ ବହୁତ ଏନକରେଜ୍ କରିଥାଏ। ପ୍ଲିଜ୍, ଆପଣମାନଙ୍କୁ ଯଦି ମିନି ବ୍ଲଗ୍ଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାଇବେ।